ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 5 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସାତକୋଶିଆ ଅଭୟାରଣ୍ୟ ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜମ ହବ୍। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଶରେ ଶସ୍ତା ହେବ ଖାଇବା ତେଲ ଦାମ। କାରଣ ଏହି ବର୍ଷ 86 ଲକ୍ଷ ଟନ୍ ସୋରିଷ ତେଲ ଉତ୍ପାଦନ କରାଯାଇଛି। ତେଣୁ ଖୁବ୍ ଶୀଘ୍ର 20 ଟଙ୍କା ପର୍ଯ୍ୟନ୍ତ ସୋରିଷ ତେଲ ଓ ଖାଇବା ତେଲ ଶସ୍ତା ହେବ ବୋଲି ସଂସଦରୁ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାନାଡା ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ବଡ଼ ଟ୍ରେଡ ଡିଲ୍, ଯାହାଦ୍ୱାରା ଭାରତରେ ବିଭିନ୍ନ ଇଲେକ୍ଟ୍ରିକ୍ ସାମଗ୍ରୀ ଶସ୍ତା ହେବ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଘରେ ବସି ହ୍ୱାଟ୍ସଆପରେ ପାଇବେ ରାଜସ୍ୱ ସେବା। ସମସ୍ୟା ନ ଶୁଣିଲେ ସିଧାସଳଖ ମନ୍ତ୍ରୀକୁ କରିବେ ଅଭିଯୋଗ। ସେହିପରି ଏଣିକି ଜମି ଜମା ସମ୍ପର୍କିତ କାମ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ ଜରିଆରେ ଉପଲବ୍ଧ ହେବ ରାଜସ୍ୱ ସେବା। ପରବର୍ତ୍ତୀ ଖବର, ମଣିପୁରରେ ରାଷ୍ଟ୍ରପତି ଶାସନ ଶେଷ ହୋଇଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଶପଥ ନେଲେ ୟୁମନାମ ଖେମଚାନ୍ଦ। ପରବର୍ତ୍ତୀ ଖବର, ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧା ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ। କହିଲେ, ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀଠୁ ଲାଗୁଛି ଡର। ସେପଟେ ନରେନ୍ଦ୍ର ମୋଦିଙ୍କ ସରକାର ଡରି ଯାଇଥିବାରୁ ଆଠ ଜଣ ବିରୋଧୀ ଏମ୍ପିକୁ ନିଲମ୍ବିତ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଆହୁରି ଜୋରଦାର ଟାର୍ଗେଟ କରିବ ନରେନ୍ଦ୍ର ମୋଦିଙ୍କୁ ବୋଲି ପ୍ରିୟଙ୍କା ଗାନ୍ଧୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ। ଓଡ଼ିଶାର ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ପୋଷାକ। ସେପଟେ 15 ଫେବୃଆରୀ ତାରିଖ ସୁଦ୍ଧା ସମସ୍ତ ପିଲାଙ୍କୁ ମାଗଣା ପୋଷାକ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ କ୍ୟାନ୍ସରକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହଜିଲା ନିଦ। କାରଣ ପ୍ରତିବର୍ଷ ଓଡ଼ିଶାରେ ଯାଉଛି 35,000 ଲୋକଙ୍କ ଜୀବନ। ସେହିପରି ରାଜ୍ୟରେ ବର୍ଷକୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। ଏବେ ଗାଁ ଗାଁ ବୁଲି ସଚେତନ କରାଇବେ ଏସ୍ଏଚ୍ଜି ମହିଳା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ପର୍ଯ୍ୟଟକଙ୍କୁ ଦେଲେ ବଡ଼ ଭେଟି। ଓଡ଼ିଶାରେ ଆରମ୍ଭ ହେଲା ଅତ୍ୟାଧୁନିକ କାରଭାନ ଟୁରିଷ୍ଟ ସେବା। ପଡ଼େ ଏହି ବସ୍ ଭିତରେ ତାରକା ହୋଟେଲର ମଜା ନେଇପାରିବେ ପର୍ଯ୍ୟଟକ। ଏହି ବସ୍ ଭିତରେ ଶୌଚାଳୟଠୁ ଆରମ୍ଭ କରି କିଚେନର ସବୁ ସୁବିଧା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ସେହିପରି ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ। 7 ତାରିଖରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବନାଗ୍ନି ନିୟନ୍ତ୍ରଣ ପାଇଁ ଏବେ ସମସ୍ତ ଜଙ୍ଗଲରେ କ୍ୟାମେରା ଓ ଡ୍ରୋନ୍ ଲଗାଯିବ, ଯାହାଦ୍ୱାରା ଓଡ଼ିଶାର ଯେକୌଣସି ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ଦମକଳ ବାହିନୀ ଯାଇ ନିଆଁ ଲିଭାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ ପାକିସ୍ତାନ, ଚୀନ, ଶକ୍ତିଶାଳୀ ଦେଶର ଏଲିଟ୍ କ୍ଲବରେ ଭାରତ। ସଫଳ ପରୀକ୍ଷଣ ହେଲା ରାମଜେଟ୍ ମିସାଇଲ। ସେପଟେ ଏହି ରାମଜେଟ୍ ମିସାଇଲକୁ ଏବେ ପାକିସ୍ତାନ ସୀମାରେ ମୁତୟନ କରାଯିବ, ଯାହାଦ୍ୱାରା ପାକିସ୍ତାନକୁ ଯୁଦ୍ଧରେ ମୁହଁ ତୋଡ଼ ଜବାବ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାରିଖ ହୋଇଗଲା ଫାଇନାଲ। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ସଂସଦ ଭବନରୁ ବଡ଼ ଅପଡେଟ୍ ଦେଲେ କେନ୍ଦ୍ର ସରକାର। ଓଡ଼ିଶାର ଅଧିକ 3 ଲକ୍ଷ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ସେପଟେ ପିଏମ୍ କିଷାନ ଯୋଜନାରେ ଆଗାମୀ ଦିନରେ 2000 ବଦଳରେ 3000 ଟଙ୍କା ମିଳିବ ବୋଲି ସଂସଦ ଭବନରୁ ବଡ଼ ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଏହାରି ମଧ୍ୟରେ ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଦେଶର 10.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ। ସେହିପରି ଓଡ଼ିଶାର ଅଧିକ 3 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଏବେ ସାମିଲ କରାଯାଇଛି। ଯଦି ଆପଣ ନୂଆରେ ଆବେଦନ କରିଥିବେ, ତେବେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ମିଳିବ ବୋଲି କୃଷିମନ୍ତ୍ରୀ କେଭି ସିଂହଦେଓ ବଡ଼ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁଦିନ ପାଇଁ ବନ୍ଦ ହୋଇଯିବ ବେଆଇନ ମଦ କାରବାର ସହ ଦେଶୀ ମଦ କାରବାର। ଅବକାରୀ ଅଧୀକ୍ଷକଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ପଟେ ବେଆଇନ ମଦ ପାଇଁ ଓଡ଼ିଶାରେ ଅନେକ ଲୋକଙ୍କ ଜୀବନ ଯାଇଛି, ଅନ୍ୟପଟେ ମଦରୁ ମାଲାମାଲ ହେଉଛନ୍ତି ଓଡ଼ିଶା ସରକାର। ଏଭଳି ସ୍ଥିତିରେ ଓଡ଼ିଶାରେ ଚାଲୁଥିବା ସମସ୍ତ ବେଆଇନ ମଦ କାରବାରକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ତାହା ସହିତ ପ୍ରଥମେ ଦେଶୀ ମଦ କାରବାର ବନ୍ଦ ହେବ। ଏନେଇ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ଓଡ଼ିଶାର ସମସ୍ତ ସ୍ଥାନରେ ରେଡ୍ କରାଯିବ। ଜିଲ୍ଲା ଅବକାରୀ କର୍ମଚାରୀମାନେ ରେଡ୍ କରିବେ। ଓଡ଼ିଶାରେ ବନ୍ଦ ହେବ ବେଆଇନ ଦେଶୀ ମଦ କାରବାର। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ଲାଗିଲା ନିଆଁ। ଗୋଟିଏ ଦିନରେ 5510 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,59,440 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 5050 ଟଙ୍କା ବୃଦ୍ଧି ପାଇ 1,46,150 ଟଙ୍କାରେ ପହଞ୍ଚିଛି। ତାହା ସହିତ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,19,580 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଆଉ ଗୋଟିଏ ବଡ଼ ଯୁଦ୍ଧ। ଆରବ ସାଗରରେ ଉତ୍ତେଜନା ବୃଦ୍ଧି। ଇରାନୀ ଡ୍ରୋନକୁ ଗୁଳି କରି ଖସାଇଲା ଆମେରିକା। ଖୁବ୍ ଶୀଘ୍ର ଆମେରିକା ଇରାନ ମଧ୍ୟରେ ହୋଇପାରେ ବଡ଼ ଯୁଦ୍ଧ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ସଡ଼କ ଦୁର୍ଘଟଣା। ଅକାଳରେ ଲିଭି ଯାଉଛି ଜୀବନ ଦୀପ। ପୂର୍ବ ସରକାର ଭଳି ବିଜେପି ସରକାର ଅଟକାଇ ପାରୁନି ସଡ଼କ ଦୁର୍ଘଟଣା, ଆସିଲା ବଡ଼ ରିପୋର୍ଟ। ସେପଟେ 2025 ମସିହାରେ ସାରା ଦେଶରେ 12,000ଟି ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ ପାଖାପାଖି 2000 ଲୋକଙ୍କ ଜୀବନ ଯାଇଛି। ସେହିପରି 3000ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କାହାରେ ହେବେ ନରେନ୍ଦ୍ର ମୋଦି? ସେପଟେ ପୁତିନ ଦେଲେଣି ଡିସକାଉଣ୍ଟ, ଏପଟେ ଟ୍ରମ୍ପଙ୍କ ଟ୍ରେଡ ଡିଲ୍। ବଡ଼ ଚିନ୍ତାରେ ନରେନ୍ଦ୍ର ମୋଦି। କାହା କଥା ମାନିବେ, କାହାକୁ ଧୋକା ଦେବେ, ଏନେଇ ଚିନ୍ତାରେ ପଡ଼ିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ମାସରେ ମିଳିବ ମାଗଣା ରାସନ କାର୍ଡ। ଓଡ଼ିଶାର ସରକାର ଦେଲେ ବଡ଼ ସୂଚନା। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏବେ ବି ଲକ୍ଷ ଲକ୍ଷ ହିତାଧିକାରୀ ରାସନ କାର୍ଡରେ eKYC କରିନାହାନ୍ତି, ତେଣୁ ସେମାନଙ୍କ ଆଗାମୀ ଦିନରେ ରାସନ କାର୍ଡକୁ କାଟି ଦିଆଯିବ। ତାହା ସହିତ 6 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ଅନ୍ୟପଟେ ଚଳିତ ମାସରେ ଓଡ଼ିଶାର ପାଖାପାଖି 70,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣ ରାସନ କାର୍ଡ ପାଇଁ ଆବେଦନ କରିଥିବେ, ତେବେ ଆପଣଙ୍କୁ ଚଳିତ ମାସରେ ହିଁ ନୂଆ ରାସନ କାର୍ଡ ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାରେ ପାକିସ୍ତାନକୁ ବଡ଼ ଝଟକା ଦେଲେ ୟୁଏଇ ସରକାର। ସାଉଦି ଆରବ ସହ ବନ୍ଧୁତା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ସେପଟେ ଶୀଘ୍ର ଋଣ ଟଙ୍କା ଫେରାଇବା ପାଇଁ ପାକିସ୍ତାନକୁ କହିଛି ୟୁଏଇ, ଯାହାଦ୍ୱାରା ପାକିସ୍ତାନ ଏବେ କାଙ୍ଗାଳ ହୋଇଯିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀର ଶ୍ୱେତଗଙ୍ଗାରେ ପିଣ୍ଡଦାନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଆଜି ମୟୂରଭଞ୍ଜରେ ସଭାକୁ ସମ୍ବୋଧନ କରିବେ। ପରବର୍ତ୍ତୀ ଖବର, ରଣବୀର ସିଂଙ୍କ ଧୁରନ୍ଧର 2 ଚଳଚ୍ଚିତ୍ରରେ ସଲମାନ ଖାନଙ୍କ ଏଣ୍ଟ୍ରି, ଲିକ୍ ହେଲା ଫଟୋ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଏଲନ୍ ମସ୍କ। ପ୍ରଥମ ଧନୀ ବ୍ୟକ୍ତି ଭାବରେ ମସ୍କ ସମ୍ପତ୍ତି 950 ବିଲିୟନ ଡଲାର ପାର କରିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପୁଲିସର ଅପରେସନ ଅନ୍ୱେଷଣ 2, 5451 ଜଣ ନିଖୋଜ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲା ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଏବେ ମାଗଣା ମିଳିବ ଗ୍ୟାସ ସିଲିଣ୍ଡର, ଖାତାକୁ ଆସିବ 800 ଟଙ୍କା ସବସିଡି। କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ମାରିଲେ ମୋହର। ସେପଟେ ହୋଲି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ସମସ୍ତ ରାସନ କାର୍ଡଧାରୀଙ୍କୁ ହୋଲି ପୂର୍ବରୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଦିଲ୍ଲୀର ବିଜେପି ମୁଖ୍ୟମନ୍ତ୍ରୀ ଯେଭଳି ମାଗଣା ସିଲିଣ୍ଡର ଯୋଗାଇ ଦେଉଛନ୍ତି, ଓଡ଼ିଶାର ବିଜେପି ମୁଖ୍ୟମନ୍ତ୍ରୀ ମଧ୍ୟ ମାଗଣା ସିଲିଣ୍ଡର ଯୋଗାଇ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଭୁଲରେ ବି କ୍ଲିକ୍ କରନ୍ତୁନି ଏହି ପିଡିଏଫ୍ ଫାଇଲ। ସାଇବର ଠକଙ୍କ ବଡ଼ ଅସ୍ତ୍ର, ଛୁଇଁବା କ୍ଷଣି ମୋବାଇଲରୁ ସବୁ ଟଙ୍କା ଖାଲି ହେଉଛି। ସେପଟେ ସାରା ଓଡ଼ିଶାରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ପିୟୁସି ପାଇଁ ଗାଡ଼ି ଚାଳକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଅନ୍ୟପଟେ ଗାଡ଼ି ଉପରେ 6 ମାସ ପୂର୍ବର ଚାଲାଣ ଥିଲେ ପିୟୁସି ହେଉନାହିଁ। ଏଭଳି ସ୍ଥିତିରେ ସାଇବର ଠକମାନେ ହ୍ୱାଟ୍ସଆପରେ ନୂଆ ଲିଙ୍କ ପଠାଉଛନ୍ତି। ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ମାଗଣାରେ ପ୍ରଦୂଷଣ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଯଦି ଆପଣ ଏହି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ଓଡ଼ିଶା ପୁଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ପରବର୍ତ୍ତୀ ଖବର, ଦେଖ ଗଦ୍ଦାର ଆସୁଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା କେନ୍ଦ୍ରମନ୍ତ୍ରୀଙ୍କୁ ସଂସଦ ବାହାରେ ରାହୁଲ ଗାନ୍ଧୀ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ବଢ଼ିବ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ। ମୋଦି ସରକାରଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଦ୍ୱାରା ଆଗାମୀ ଦିନରେ ଛତିଶଗଡ଼ ସରକାର ମହାନଦୀକୁ ଜଳ ଛାଡ଼ିବେ। ପରବର୍ତ୍ତୀ ଖବର, ଭ୍ୟାନରେ ମିଳିବ ତାରକା ହୋଟେଲର ମଜା। ଓଡ଼ିଶାରେ ଅତ୍ୟାଧୁନିକ କାରଭ୍ୟାନ ଟୁରିଷ୍ଟ ସେବାର ଶୁଭାରମ୍ଭ କଲେ ଓଡ଼ିଶା ସରକାର। ଗୋଟେ ଏହି ଗାଡ଼ି ଭିତରେ ଏବେ ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟ ଠାରୁ କିଚେନ ପର୍ଯ୍ୟନ୍ତ ସବୁ ସୁବିଧା ଉପଲବ୍ଧ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଆନ୍ଧ୍ରପ୍ରଦେଶ ଅମାନିଆ ଭାଇ, ହୋମିଓପାଥିରେ ନ ବୁଝିଲେ ଆନ୍ଧ୍ରକୁ ଏବେ ଏଲୋପାଥିରେ ବୁଝେଇ ଦେବୁ। ସେହିପରି କୋଟିଆ ଉପରେ ଯଦି ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିବ, କୋଟିଆକୁ ନିଜର କରିବା ପାଇଁ ଚାହିଁବ, ତେବେ ଆନ୍ଧ୍ର ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖବର, କଥା ଦେଇ କଥା ରଖିପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର। ରେଳ ଷ୍ଟେସନରେ ଦାଦନ ଶ୍ରମିକଙ୍କ ଗହଳି, ଶ୍ରମ ବିଭାଗ ସୃଷ୍ଟି ଦେବାକୁ ଦାବି। ଦିନକୁ ଦିନ ଓଡ଼ିଶାରେ ଦାଦନ ସମସ୍ୟା ବଢ଼ିବାରେ ଲାଗିଛି। ଦାଦନ ସମସ୍ୟା ବଲାଙ୍ଗୀର ଜିଲ୍ଲା ସମେତ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବିଭିନ୍ନ ସ୍ଥାନରେ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିବାର ଟ୍ରେନର ଦୃଶ୍ୟ ଆସିଛି। ବିଜେପି ସରକାର ଆସିଲେ ଓଡ଼ିଶା ହେବ ଦାଦନ ମୁକ୍ତ ବୋଲି ବିଜେପି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସରକାର ଗଠନ କରିବାର 19 ମାସ ବିତି ଯାଇଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା କମିବାର ନାଁ ନେଉନାହିଁ। ଖବର, ଓଡ଼ିଶାକୁ ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। କାରଣ କଲିକତାରେ ପୁଣି ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.9% ରହିଛି। ଜାପାନରେ ଭୟଙ୍କର ତୁଷାରପାତରେ ଗଲାଣି 30 ଜଣଙ୍କ ଜୀବନ, ସେନା ହଟାଉଛି ବରଫ। ଏପଟେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଚାଷୀକୁ ମାଲାମାଲ କରିବ ଭାରତ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରେଡ ଡିଲ୍, ଚମକାଇ ଦେବ ଆମେରିକାର ଏହି ଦାବି। ଯଦି ଟ୍ରମ୍ପଙ୍କ ସହ ବଡ଼ ଡିଲ୍ ହେବ, ତେବେ ଭାରତୀୟ କୃଷକମାନେ ଅଧିକ କ୍ଷତି ହେବେ ବୋଲି ଆମେରିକା ପକ୍ଷରୁ ବଡ଼ ରିପୋର୍ଟ ମିଳିଛି। ଖବର, ଯଦି ଆପଣଙ୍କ ପିଲା ଅନଲାଇନରେ ଗେମ୍ ଖେଳୁଛନ୍ତି, ରୁହନ୍ତୁ ସାବଧାନ। କାରଣ ଅନଲାଇନ ଗେମ୍ ନେଲା ତିନି ଭଉଣୀଙ୍କ ଜୀବନ। ଅନଲାଇନ ଗେମ୍ରେ ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗେ ଗୋଟିଏ ଘରର ତିନି ଜଣ ନାବାଳିକା ଭଉଣୀଙ୍କ ଜୀବନ ଯାଇଛି। ଅନଲାଇନ ଗେମ୍ରେ ଟଙ୍କା ହାରି ଛାତରୁ ଡେଇଁ ଜୀବନ ହରାଇଛନ୍ତି। ଆପଣଙ୍କ ଘରେ ଯଦି ଛୋଟ ପିଲା ଅନଲାଇନରେ ଗେମ୍ ଖେଳୁଛନ୍ତି, ଆପଣଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର।
ଖବର, ଓଡ଼ିଶାରେ ମିଶନ ପଞ୍ଚାୟତ ମୁଣ୍ଡ ଟେକିଲେଣି ଆଶାୟୀ। ଗାଁ ମଞ୍ଚରେ ଅତିଥି ହେବାକୁ ପ୍ରତିଯୋଗିତା ପ୍ରବଳ। ଏପଟେ ବିଜେଡିର ସମସ୍ତ ନେତାଙ୍କୁ ବିଜେପିରେ ମିଶାଇବା ପାଇଁ ଜୋରଦାର ଆରମ୍ଭ କରିଛି ବିଜେପି କସରତ। ପଞ୍ଚାୟତ ନିର୍ବାଚନର ଧାର୍ଯ୍ୟ ସମୟ ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ ହେବ। ସାମାନ୍ୟ ଆଗୁଆ ହେଲେ ଚଳିତ ବର୍ଷ ଶେଷ ଆଡ଼କୁ ବି ହୋଇପାରେ ପଞ୍ଚାୟତ ଭୋଟ। ତିନି ପ୍ରମୁଖ ଦଳ ବି ପଞ୍ଚାୟତ ପାଇଁ ଅଣ୍ଟା ଭିଡ଼ିଲେଣି। ଜିଲ୍ଲା ବ୍ଲକରେ କମିଟି ପରେ କମିଟି ଗଠନ ହେଉଛି। ଅନ୍ୟପଟେ ତୃତୀୟରେ ଯୁବପିଢ଼ିମାନେ ମଧ୍ୟ ଏବେ ପଞ୍ଚାୟତ ଇଲେକ୍ସନରେ ଠିଆ ହେବା ପାଇଁ ବିଭିନ୍ନ ଗାଁରେ ଆଶାୟୀ ହେଲେଣି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆରମ୍ଭ କରିଥିଲେ, ସେହି ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଅଧା ଜିଲ୍ଲାରେ ପୂରଣ ହୋଇନି 50% ଟାର୍ଗେଟ। ଉଲ୍ଲାସରେ 25ଟି ଜିଲ୍ଲା। ଆଉ ରହିବନି ଅପାଠୁଆ ବା ନିରକ୍ଷର, ସମସ୍ତଙ୍କୁ ଶିକ୍ଷିତ ଓ ସାକ୍ଷର କରାଯିବ। ଏଥିପାଇଁ ସରକାର ପାଖାପାଖି ଓଡ଼ିଶାରେ ଆରମ୍ଭ କରିଥିଲେ ଲର୍ଣ୍ଣିଂ ଫର୍ ଅନଲାଇନ୍ ସୋସାଇଟି କାର୍ଯ୍ୟକ୍ରମ। ଏପର୍ଯ୍ୟନ୍ତ ଏହି ଯୋଜନା ପାଇଁ କୋଟି କୋଟି ଟଙ୍କା ବିଜେଡି ସରକାର ଖର୍ଚ୍ଚ କରିଥିଲେ ମଧ୍ୟ ଗ୍ରାମାଞ୍ଚଳର 50% ମହିଳା ଏବେ ବି ଅଶିକ୍ଷିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଅଣ୍ଡାରୁ ବଞ୍ଚିତ ଓଡ଼ିଶାର ଅଙ୍ଗନବାଡ଼ି ଛାତ୍ରଛାତ୍ରୀ, କାରଣ ଆସୁନି ଅନୁଦାନ। ରାୟଗଡ଼ା ଜିଲ୍ଲାର 2087 ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ଯୋଗାଣ ବନ୍ଦ ହୋଇଯାଇଛି। ଏଥିଯୋଗୁଁ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ଅଣ୍ଡା ପାଇବାରୁ ବଞ୍ଚିତ ରହିଛନ୍ତି। ଏନେଇ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ରାୟଗଡ଼ାବାସୀ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ସର୍ବାଧିକ ରହିଛନ୍ତି କ୍ୟାନ୍ସର ରୋଗୀ। ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କଟକ ଜିଲ୍ଲାରେ ସର୍ବାଧିକ 4779 ଜଣ କ୍ୟାନ୍ସର ରୋଗୀ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁରରେ 1153, ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଓ ଭଦ୍ରକରେ 1432 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି।